ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ତ ଚୈତ୍ର ମଙ୍ଗଳବାର ସମସ୍ତେ ପୂଜା କରନ୍ତି। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ସମସ୍ତେ ପୂଜା କରୁଛନ୍ତି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆଉ ଜଲ୍ଦି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଫୁଲ୍ ନହେଲେ ବି 2 ମିନିଟ୍, 4 ମିନିଟ୍, 5 ମିନିଟ୍ ନିହାତି ଦେଖନ୍ତୁ।
ତୋ ବସ୍ତ ଖାଇବନି। ରୁହ, ସେଠି ସବୁ ପଡ଼ିବ ଆମ କାଲି ସବୁ। ଏ ବ୍ରତ ନାଲି ନା ଖଇରିଆ? ଏସବୁ ଯାଇ ଖଇରିଆ ବ୍ରତ ହେଲା ବଡ଼ ଖୁଡ଼ି।
କୋଉଟା କଣ ପଡିଛି?
ତାକଡ଼ି।
ହଁ, କଣ କରିବ?
ହୁଁ, ଗୁଆ ନଉନୁ।
ଆଗେ ଯୋଉ ହଳଦୀ ପାଣି ଇଏ କଲେ।
ଗୁଆ ଇଏ କରିକି ପକେଇକି ଧୋଇଦବ।
ହଁ, ଏଇଠି ଦେଖିଲ। ହଁ, ଆମର ଏଇଠି କରିବା, ମୁଁ ଦେବି।
ଗୋଡ଼ କାଟେ, ଗୋଡ଼ କାଟେ, ବଡ଼ କରି ପଡୁଛି।
ଗୁଆ ଥୋଇ ଦଉଛି।
ଗୁଆ ସୁନ୍ଦର ମାରିବ।
ତାରି ଉପରେ ଦିଅ।
ଏ କରେ କରେ।
ଆଉ କିଛି ପଡ଼ିବ ନାଇଁ କି?
ମୁଁ ଆଣିଛି ସୁନ୍ଦର ଇଏ।
ଫୁଲରା।
ନା, ସୁନ୍ଦର ସୁନ୍ଦର ଗୀତା ତୁ ଭୋଗ।
ମୁଁ ସୁନ୍ଦର ଭୋଗ। କଦଳୀ ଚୋପା ଫୋଡ଼ିଦେଲ ସବୁ।
କୋଉଠି ରଖେ? ଖୁଡ଼ି ପକେଇଛନ୍ତି ସେଠି।
ଗୋଟେ କଣ କରିବନି?
12 ମାସ କର, 12 ମାସ ଲାଗେ।
ଚୈତ୍ର ମଙ୍ଗଳବାର କଥା।
12 ମାସ ଏମିତି
ମଙ୍ଗଳା କେମିତି କରିବା? ଡେଲି ମଙ୍ଗଳା ଅଲଗା ଅଲଗା
ପାଣି ଲଗାଉଛି।
ମଙ୍ଗଳା ରାସ୍ତା ଉପରେ କରିବା କଥା ତ ଧନର ଏପର୍ଯ୍ୟନ୍ତ ରହୁଛି, ତା ମା ପୂଜା କରୁଛି, ଧନ କରୁଛି, ଏପର୍ଯ୍ୟନ୍ତ ଚାଲିଛି। 16 ବର୍ଷ ଥିଲା, ମା କରୁଛି କରୁଛି। ଆଉ
ତାଙ୍କର ଆଜ୍ଞା କଣ ଦେଇକି ପୂଜା କଥା
ଆମର ସେଠି ହଉନି, ପୂଜା ଯାଉଛି।
ଆମକୁ କଣ ମଙ୍ଗଳା ପୂଜା ପଠେଇ
କଦଳୀ ପତ୍ର କାଇଁ?
ପବନ ହଉଛି।
କର୍ପୂର ଏଇଠି ଇଏ କରିଦଉଛି। ଭୋଗ କାଢି।
ଏଇଠି ଦେଇଦଉନ, ଏଇ ମଝିରେ ଟିକେ ଗୋଳେଇ ଦଉନ।
ଧୂପ ଦଉନ।
ନାଇଁ, କାଟିଦେ।
ଖୁଡ଼ି, ତା ମଝିରେ ପୁରେଇ ଦିଅ, ନଗେଇ ଦବ କର୍ପୂର। ଆଉ ଇଏ ଧୂପକାଠି ତାର ତା ବାଟରେ ରହିବ।
ହାତରେ ଦିଅ, ହାତରେ, ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ, ଡାଇରେକ୍ଟ ଦିଅ।
ରମା, ଏଇଥିରେ
ଦିଅ, ଦିଅ।
ଆଉ ପାଣି।
ବାହାରେ ପୂଜା ସରିଗଲା, ତ ଏବେ ଆମେ ଘରେ ବ୍ରତ ଆଉ ପୂଜା ଗୁଆକୁ ଆଣିକିନି ଘରେ ପୁଣି ପୂଜା କରନ୍ତି। ତ 13 ମଞ୍ଚ ଭୋଗ ଦିଆ ହୁଏ। ଆପଣଙ୍କ ଆଡ଼େ ଏମିତି ହୁଏ ନା ଆଉ କିଛି ପ୍ରକାର ହୁଏ, ନିଶ୍ଚିତ କମେଣ୍ଟରେ କହିବେ। ତ ଏବେ ଭୋଗ ସରିଲା ପରେ ଆମେ ଯାହା ଖାଇବୁ। ତ ଏଠି ଖୁଡ଼ି ଆମର ପୂଜା କରୁଛନ୍ତି। ତ ମୋର କିଛି ଅସୁବିଧା ଯୋଗୁଁ ମୁଁ ପୂଜା କରିପାରିଲିନି, କିନ୍ତୁ ଓଷା କରିଛି। ତ ଅରୁଆ, ଡାଲମା, ଖଟା ଖାଇଦେବା। ଆଜି ମଙ୍ଗଳବାର ଯୋଗୁଁ ଅରୁଆ। ଅରୁଆ ତ ତୋର ପଶୁନି, ମାଛ ଖାଇବୁ? ମୁଁ ଆଜି ଝିଅ ନାହିଁ, ମୁଁ ଆଜି ଏକୁଟିଆ ଖାଉଛି।
ଯୋଉ କଲରା କେତେ ଅଛି?
କି କଲରା କାଇଁ? ଜହ୍ନି କେତେ? ଜହ୍ନି କେତେ?
ରହ ଟିକେ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଏଇଟା କି ଗାଜର ମା?
ଏଇଟା ହଉଛି ଝୁଡ଼ଙ୍ଗ, କୋବି, କଖାରୁ।
ଲଙ୍କା। ମୁଁ କୋଳି ଆଣିବି ଥରେ।
କୁଆଡ଼େ ସାଡ଼କୁ ଯାନା।
ନେ।
ଏଇ ଯୋଉ ସଜନା ଛୁଇଁ କେତେ ଟଙ୍କା ଅଛି?
ସଜନା ଛୁଇଁ କିଲୋ 100 ଟଙ୍କା।
ଜହ୍ନି କେତେ ଟଙ୍କା?
କିଲୋ 100 ଟଙ୍କା। ଏତେ ଟଙ୍କା କରୁଛ?
ଜହ୍ନି କେତେ ଟଙ୍କା?
ହଁ, ଦେଲ ଅଧ କିଲୋ।
କେତେ?
250।
250।
ହଁ।
3 ଟଙ୍କା ନେଇଯାଅ, 30 ଟଙ୍କା।
କାହିଁକି 250 ଟଙ୍କା? ଆମର କ'ଣ ହବ? ଆମେ 2 ଜଣ ବା।
2 ଜଣ?
ଆଉ କିଏ ଅଛି ଖାଇବାକୁ?
ତା ମା ଯୋଉ 2 ଜଣ ନା କ'ଣ?
ଆଉ
ଆଉ କ'ଣ? ଆଉ ଯେ ଗୁଣ୍ଡି ପିଆଜ?
40।
ଅଧ କିଲୋ ଦେଇଦିଅ।
ଗୁଣ୍ଡି ପିଆଜ କୋଉଟା?
ଗୁଣ୍ଡି ପିଆଜ ଏଇଟା ବଢ଼ିଆ ଲାଗିବ ନା।
କାଇଁ ମା, କାଇଁ ମା ଗୁଣ୍ଡି ପିଆଜ?
ହଁ,
ଗୁଣ୍ଡି ପିଆଜ।
ଏଇଟା ପଖାଳରେ ଖାଇବାକୁ ଭଲ ଲାଗିବନି?
ଗୁଣ୍ଡି ପିଆଜ 250, 250। କେତେ ହେଲା?
ବ୍ୟାଗ ସେଇଠି ରଖିଛୁ ନା?
ହୁଁ, ସେଇ ବା ଫୋପାଡ଼ିଛି।
ଏଇଟା କ'ଣ ବଡ଼ ଲେମ୍ବୁ ନା ଏଇଟା କୋଉ ଲେମ୍ବୁ?
ମାମା, ଦଶ ଟଙ୍କା ଦହି ନେଇକି ଆସେ ଦେ।
ନାଇଁ ନାଇଁ, ମୁଁ ଯିବି।
ପାଗଳ ଟିକେ।
କମଉଛ କାହିଁକି?
କମେଇଲେ କୋଉଠି?
ଧନିଆ ପତ୍ର ଦିଅନି।
ଧଣିଆ ପତ୍ର ଗୋଟେ ବିଡ଼ା ଦିଅ। ଏତେ ଛୋଟ ବିଡ଼ାଟା କେତେ ଟଙ୍କା?
ଏଇ
କିଏ 3 ଟଙ୍କା।
3 ଟଙ୍କା। ଆଉ ଗୋଟେ ଦେଇଦିଅ।
ଆଉ
2 ଟଙ୍କା, 5 ଟଙ୍କା। ଆଉ କ'ଣ?
ହଁ, ଆଉ ଯୋଉ ରହିଥା, ଏଇ ଲଙ୍କା ଦିଅ।
ଆଉ ଟମାଟୋ ଦେଇଦିଅ।
କେତେ?
2 କିଲୋ।
ଦେଇଦିଅ, ଅଧିକା ଟିକେ ଦେଇଦିଅ, ଅଧ କିଲୋ।
10 ଟଙ୍କା ଦେଇଦେବି ନା ବେଶୀ?
ନା ମ, 20-30 ଟଙ୍କା ଦେଇଦିଅ।
20, 30।
ଲଙ୍କା ଜମାରୁ କିଣିବନି, ରାଗ ଲଙ୍କାଟି।
ହଁ, ଏଇନା 30 ଟଙ୍କା ନେବି।
ମାମା, ଟିକେ ଶୁଙ୍ଘି ଦେବୁ କାହିଁକି? ନେ, ଶୁଙ୍ଘି ଦେ।
ହେ ରହ ମ।
ବୋପାଲୋ, ନାକ ଗନ୍ଧେଇ।
କେତେ ହେଲା?
ମ୍ୟାମ୍ କଲେ
80 ଟଙ୍କା, 80 ଟଙ୍କା।
ହାଁ,
ଅଛି ବୋପାଲୋ।
ଗାଜର ଗୋଟେ ଦେଇଦଉନା, ଚାଉମିନ ଫାଉମିନ କରିବା ଚାଉମିନ।
ହଁ, ଏଇଟା କଣ?
ଅଣ୍ଡା ଗୋଟେ ଟ୍ରେ, ତମେ ଅଣ୍ଡା ଟ୍ରେ ବିକୁଛ?
ହଁ।
ଦେଇଦବ ମତେ।
ଓ ଭାଇ,
ଏ ହେ, ସେଇଟା ଖାଆନ୍ତିନି।
ଓ ଭାଇ, ଓ ଭାଇ, ଏଇଟା କେତେ ଟଙ୍କା?
ଅଣ୍ଡା ବସ୍। 10 ଟଙ୍କା।
ଏଇଟା କେତେ ଟଙ୍କା?
10 ଟଙ୍କା।
ଏଇଟା କଣ?
ଆଉ ଯୋଉ
ସେଟା କଣ କହିବ?
ଏଇଟା କଣ କହୁନା?
ସେଟା କ'ଣ? ଏଟା ଖାଆନ୍ତି
କନ୍ଦମୂଳ। ହଁ, ସେ ପୋଡ଼ିକି ଖାଆନ୍ତି। ସେ ଖାଏ ତମ ଘରେ ପୋଡ଼ି ଖାଆନ୍ତି।
ନା? ନା, ଆଉ ଯୋଉ ଇଏ ଅଛି, ବନ୍ଧାକୋବି କେତେ ଟଙ୍କା?
ସେଟା 10 ଟଙ୍କା।
ଦିଅ ଗୋଟା।
ଅଣ୍ଡା ଦେଇଦଉନୁ ଚାରିଟା। ଆମା ଅଣ୍ଡା ନେଇଆ, ଅଣ୍ଡା
ଅଣ୍ଡା କ'ଣ ଖାଇବି?
ଖାଇବା। ଅଣ୍ଡା ଦିଅ ଚାରିଟା।
ଏଇ ଝୁଡ଼ଙ୍ଗ ଗୋଟେ ବିଡ଼ା କେତେ ଟଙ୍କା?
ଗୋଟେ ହେଲା 50 ଟଙ୍କା।
ଗୋଟା 50 ଟଙ୍କା କିଲେ।
କିଲେ।
ଏଇ ଫୁଲକୋବିଟା ନେଇଯା।
ହେଇଯିବେ, ସିଏ ଦେବେ।
ଏଇଟା କେତେ ଟଙ୍କା?
ଲେମ୍ବୁ 2ଟା ପକେଇଦବ।
ହଁ।
ଏଇ ଲଙ୍କା କ'ଣ ଶୁଖିଗଲାଣି?
ଓ ଭାଇ, ଏଇଟା କେତେ ଟଙ୍କା?
କୋଉଟା?
ତୁ ଥୋଉନୁ।
ଏଇଟା
ଏଇଟା ଦିଅ, ଏଇ ଭଲଟା ଦିଅ, ଭଲଟା।
ଦୁଇଟା ଟିକେ ଦେବ।
ଏ ବିଡ଼ାଟା କେତେ ଟଙ୍କା ଝୁଡ଼ଙ୍ଗ?
କୋଉଟା? 20 ଟଙ୍କା।
20 ଟଙ୍କା ଦେଇଦିଅ। ଏଟା ହେଇଗଲା।
ଦୁରୁ
ଆଉ କ'ଣ ନେଲିନି?
ଲେମ୍ବୁ ଚାରିଟା ଦିଅ। ଆଉ ଦିଟା
ଲେମ୍ବୁ, ଲେମ୍ବୁ ସେଇଟା କାଗଜ ଲେମ୍ବୁ, ଏଟା ଭାତରେ ଚୁପୁଡ଼ିଲେ କ'ଣ ଏମିତି ବାହାରିବ?
ହୁଁ।
ଭଲ।
ସେ 2ଟା ନେ।
ଏଇଟା ଭଲ ଲେମ୍ବୁ?
ହଁ।
କେମିତି ବାହାରିବ? କମଳା ଭଳିଆ ବାହାରିବ?
ନାଇଁ ନାଇଁ, ଲେମ୍ବୁ ନାଇଁ।
ଇଏ ଭଳିଆ ବାହାରିବ?
ଇଏ
ଲେମ୍ବୁ ଭଳିଆ ତ।
ହଁ ବା।
ଲେମ୍ବୁ ନା କମଳା?
ହଉ, କେତେ ହେଲା ହିସାବ କର।
140।
140।
ହୁଁ। ଅଣ୍ଡା ନେବ?
ଅଣ୍ଡା ଗୋଟେ ଦେଇଦିଅ ଆଉ 150 ଟଙ୍କା ହେଲା, ବୁଝିଲ?
ଅଣ୍ଡା ଗୋଟା
ର, ପାଟି ଚୁପ୍ କର।
ଗୋଟା
ଆଉ ମୁଁ ନେଇକି ଯାଇପାରିବି ନା?
କେଡ଼େ ପାଗଳ ରେ! ଅଣ୍ଡା ଗୋଟେ ଟ୍ରେ ଦିଅ ରେ। ହଁ
ଇଏ ଯାଇଥିଲେ ଏଇ ପରିବା ପତ୍ର କିଛି ନଥିଲା,
ହଁ, ବାଲୋ, ଗୋଟେ ହାତେ ନମସ୍କାର କରିଦେ ସବୁ ଧର।
ଏଇଠୁ ନେଇ ଆଇଲୁ। ଆଉ ସବୁ ଖୋସାମତ କରିବୁ, ଘରେ ଜମାରୁ ପରିବା।
ହ୍ୟାଲୋ, ପରିବାପତ୍ର ଆଣିକି ଇଟିଲି ତରକାରୀ, ମୋର ନଳି ଟିକେ ଆଣିଲୁ, କୋବି ଆଣିଲୁ, ଫୁଲକୋବି ପରିକା। ରାସ୍ତାରେ ଅଛୁ, ଘରେ ପହଞ୍ଚିଯିବୁ।
ତୁ ଫୋନ ଦେ, ଦେଲୁ।
ନା। ନାଇଁ ବା ବାବାଲୋ।